ଦିନ ଦୁଇ ପ୍ରହରରେ ଲୁଟ୍, ମହିଳାଙ୍କ ଠାରୁ ଝାମ୍ପି ନେଲେ ୩ ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଫେଜ୍ 1 ଏସ୍ବିଆଇରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ପଲସର ଗାଡ଼ିରେ ଆସି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ର ପୁରା ଦୃଶ୍ୟ। ମହିଳା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦିନ ଦୁଇ ପ୍ରହରରେ ଲୁଟ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ମହିଳାଙ୍କ ଠାରୁ ଝାମ୍ପି ନେଇଛନ୍ତି ୩ ଲକ୍ଷରୁ ଅଧିକ ଟଙ୍କା। ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଇଏ ଦୁର୍ବୃତ୍ତମାନଙ୍କୁ, ଯେଉଁମାନେ କି ପଲସରରେ ଆସି ଫେଜ୍ 1, ଚନ୍ଦ୍ରଶେଖରପୁରର ଫେଜ୍ 1 ଏସ୍ବିଆଇ ଏଟିଏମ୍ରୁ ଯେତେବେଳେ ଟଙ୍କା ଉଠାଇ ଫେରୁଥିଲେ ମହିଳା ଜଣକ, ସେତେବେଳେ ପଲସର ଗାଡ଼ିରେ ଦୁର୍ବୃତ୍ତମାନେ ଆସି ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଯାଇଛନ୍ତି। ସିସିଟିଭିରେ ଏ ପୁରା ଘଟଣା କଏଦ ହୋଇଛି ଏବଂ ଯାହା କୁହାଯାଉଛି ଯେ ଏହି ଘଟଣାରେ ମହିଳା ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଏ ଘଟଣାର ତଦନ୍ତ ପୋଲିସ ଆରମ୍ଭ କରୁଛି। କେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚୁଛି, କାରଣ ଲଗାତାର ଭାବରେ ଭୁବନେଶ୍ୱରରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦିନ ଦୁଇ ପ୍ରହରରେ ଯେତେବେଳେ ଏଭଳି ଘଟଣା ଘଟୁଛି, ସେତେବେଳେ ପୋଲିସ ପାଇଁ ଏମାନେ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବଦଳିଲା କମିଶନରେଟ୍ ପୋଲିସର ନକ୍ସା, କିନ୍ତୁ ବଦଳିଲାନି ଲୁଟେରାମାନଙ୍କ ତରିକା। ସେଇ ଏମ ଏବଂ ଘଟାଇଲେ ଆଉ ଗୋଟିଏ କାଣ୍ଡ। ମହିଳା ଯେତେବେଳେ ବ୍ୟାଙ୍କରୁ ଘର କାମ ପାଇଁ ଟଙ୍କା ଆଣୁଥିଲେ, ତାଙ୍କୁ ପିଛା କରି ବାଟରେ ଠିକ୍ ତାଙ୍କରି ଘର ଆଗରୁ ଲୁଟି ନେଇଯାଇଛନ୍ତି ୩ ଲକ୍ଷରୁ ଅଧିକା ନଗଦ ଟଙ୍କା। ସିଧାସଳଖ ଯିବା ମହିଳାଙ୍କ ପାଖକୁ, କ'ଣ ହେଇଛି ଘଟଣା? ଆଜ୍ଞା, କ'ଣ ହେଇଛି ଏ ଘଟଣା?
ମୁଁ ଘର କାମ ପାଇଁ ମୋ ବାପା ମୋତେ ପଠେଇଦେଲେ। ମୁଁ ବ୍ୟାଙ୍କ ଯାଇଥିଲି ପଇସା ଆଣିବା ପାଇଁ। ପଇସା ଆଣିକି ଯେତେବେଳେ ବ୍ୟାଙ୍କରୁ ବାହାରିକି ଆସିଲି, କାହାକୁ ଦେଖିନି କି ମୋର କିଛି ନଜର ନାହିଁ। ମୁଁ ଗୋଟେ ଟ୍ରେଣ୍ଡି ବ୍ୟାଗ୍ ଧରିଥିଲି, ମୋର ସାମ୍ନାରେ ଟ୍ରେଣ୍ଡି ବ୍ୟାଗ୍ଟା ପକେଇଥିଲି। ମୋର ଭାଇର ସାଙ୍ଗ ଗାଡ଼ି ଚଲାଉଥିଲା ଗ୍ଲାମର, ମୁଁ ତା ପଛରେ ବସିକି ଆସିଲି। ପୁରା ଯେତେବେଳେ ସ୍ପଟ୍ ଜାଗା ଉପରେ ପହଞ୍ଚିଲି, ସେଇଠି ସେ ମାନେ ମୋତେ କ୍ରସ୍ କରିକି, ଆମ ଭାଇ ଭଉଣୀକୁ କ୍ରସ୍ କରିକି ଆଗକୁ ପଳେଇ ଆସିଲା ଗାଡ଼ି। ଆସିକି ତାପରେ ଗାଡ଼ି ଏମିତି ବୁଲେଇଲେ। ବୁଲେଇଲା ପରେ ଏଇଠି ମୋର ମା ବାପା ସମସ୍ତେ ବସିଥିଲେ ଫ୍ୟାମିଲି। ସେମାନଙ୍କ ମାନେ ଗାଡ଼ି ଲଗେଇଦେଲେ ତାଙ୍କ ଚେୟାରରେ। ସେମାନେ କହିଲେ, ଆରେ ଦେଖିକି ଗାଡ଼ିଟା ଇଏ କର। ତାପରେ ଗାଡ଼ିଟା ବୁଲେଇଲେ। ମୁଁ ଜଷ୍ଟ ଏଇଠି ଅଛି, ଗାଡ଼ିରେ ବସିଛି, ଗାଡ଼ିରୁ ଓହ୍ଲେଇ ନାହିଁ, ମୋତେ ଭିଡ଼ି ଆଣିଲେ। ମୁଁ ପଡ଼ିଗଲି ତଳେ। ମୋର ମୁଣ୍ଡ ଏଇଠି ମାନେ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ମୋର ଡ୍ରେସ୍ ଫ୍ରେସ୍ ହେଇଛି, ହାତ ମାଡ଼ ହେଇଯାଇଛି, ମୁଁ ଭାଙ୍ଗି ପାରୁନି। ଆଉ ଏଇଭଳିଆ ସବୁ ହେଲା। ତାପରେ ସେମାନେ ଗଲେ। କିନ୍ତୁ ଲାଗୁଛି ଚିହ୍ନା ଚିହ୍ନା ପରି। 220 ପଲସରରେ ଆସିଥିଲେ, ଗୋଟେ ହେଲମେଟ୍ ପିନ୍ଧି।
କେତେ ସମୟ ହେବ ଆଜ୍ଞା ପିଛା କଲେଣି ଆପଣ?
ପିଛା କଥା କହିପାରିବୁନି, ତାଙ୍କୁ ଦେଖେଇ ନଥିଲେ। ଏବେ ସାମ୍ନାରେ ଏମିତି ପୁରା ଆମକୁ କ୍ରସ୍ କରି ଏଇ ସ୍ପଟ୍ ଉପରେ ଆସିଲେ। ବ୍ୟାଙ୍କରୁ ବୋଧେ ସେମାନେ ଆସିଲେ ପିଛା କରିକି, କୋଉଠୁ ପିଛା କରି ଆସିଲେ।
ଆଜ୍ଞା, କ'ଣ କହୁଛନ୍ତି, ଦିନ ଦ୍ୱିପହରେ ଏମିତି କରୁଛନ୍ତି?
ହଁ, ଦିନ ଦ୍ୱିପହରେ ଏମିତି ଅପରାଧ ହେଉଛି। କ'ଣ କରିବା? ଆଜିର ସରକାର କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି ଆଜିର ସରକାର। ନହେଲେ ଦିନ ଦ୍ୱିପହରେ ଏମିତି ଲେଡ଼ିଜ୍ ମାନଙ୍କ ସାଙ୍ଗରେ ହୁଅନ୍ତାନି।
କ'ଣ କହିବେ ଆଜ୍ଞା?
ମୁଁ ଏଇଠି ବଇଥିଲି, ସିଏ ଆଇଲା, ଗାଡ଼ି ଏଇଠିକି ଆଣିଲା, ଆଣିକିରି ବୁଲେଇଲା, ବୁଲେଇକି ଝିଅ ଏଇଠି ଓହ୍ଲଉଛି, ଓହ୍ଲେଇନି ଭଲ ଭାବରେ, ଭିଡ଼ିଲା, ନେଇକି ଗଲା। ମୁଁ ଦୌଡ଼ିକି ଯାଉଛି ହେ ହେ କରିକିରି, ସିଏ ଗଲା। ପୋଲିସ ମାନେ ତାକୁ ଧରନ୍ତୁ, ତାକୁ ଧରିକି ଏଇ ଯେଉଁ ଏସବୁ।
ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ଦିନ ଦ୍ୱିପହରେ ଏଭଳି ଘଟଣା ଘଟାଯାଉଛି। କ'ଣ କେମିତି ଦେଖୁଛନ୍ତି ଏ ଘଟଣାକୁ ଏମିତି ଗୋଟେ?
ଘଟଣା, ମୁଁ ବସିଥିଲି ପରା, ସେ ମୋ ଭଉଣୀ, ସେ ଭଉଣୀ ଆଉ ବାବାଙ୍କର କାମ ହେଉଛି ଜାଗାରେ, ଆମେ ଆସି ଏଠି ବସିଥିଲୁ। ସେ ଚେୟାର ବି ମୋ ବୋଉ ବସିଥିଲେ ଏଇଠି, ଚେୟାରରେ ବି ଧକ୍କା କରିକିନି ନେଇକି ଗଲା। ତାପରେ ମୋ ଦାଦା ପୁଅ ସେ ପାଟି କଲା, ଆଉ କ'ଣ ଏତେ ଜୋରସେ ନେଇକି ଯାଉଛ? ଏତିକି କହିବା ଭିତରେ ମୋ ଭଉଣୀ ଆଉ ତା ମାନେ ମୋ ଭାଇ ଦୁଇ ଜଣ ଯାକ ବାଇକ୍ରେ ଆସିକି ଜଷ୍ଟ ଥୋଇଛନ୍ତି। ମୋ ଭଉଣୀ ଆଗରେ ବି ବ୍ୟାଗ୍ଟା ପକେଇଛି, ତାକୁ ପୁରା ଏତେ ଜୋରସେ ଝିଙ୍କାଡ଼ିକିନି ନେଲେ। ହେ ହେଇ କହିଲା ଭିତରେ ସେ ଗାଡ଼ି ନେଇକି ପଳେଇଲେ। ଏତିକି ଘୋଷାଡ଼ି ନେଇକି ପଳେଇଲେ। ଭଉଣୀ ପୁରା ଘୋଷାଡ଼ି ହେଇକିନି ତା ସାଙ୍ଗେ ଯାଇକି ତା ମୁଣ୍ଡ ଆଉ ତା ହାତ ଫାତ ବି ମାଡ଼ ହେଇଯାଇଛି।
ଆଜ୍ଞା, କ'ଣ ଘଟଣାସ୍ଥଳକୁ ପୋଲିସ ଆସିଥିଲା?
ପୋଲିସ ଆସିଥିଲେ, ଏସ୍ଆଇ ଆସିକି ଦେଖା ଦେଖି କରିକି ଯାଇଛନ୍ତି। ଥାନାରେ ବି ଏଫଆଇଆର୍ ଦେଇଛୁ, ସେ ଯାହା ଆକ୍ସନ୍ ନେବେ। ଆଉ
ଭାବୁଛନ୍ତି ଆଜ୍ଞା, ଗୋଟେ ଦିନ ଦ୍ୱିପହରେ ଫଲୋ କରୁଛନ୍ତି, ଘର କାମ ଜାଗାରୁ ସ୍ନାଚ୍ କରିକି ନେଉଛନ୍ତି, ଏତେ ବଡ଼
ଏଇଟା ବହୁତ ବଡ଼ ମାନେ ଇଏ ଖରାପ ଜିନିଷ ଏଇଟା। ମେନ୍ କଥା ହେଲା, ଦେଖନ୍ତୁ, ଏଇଟା ଆମର ଓଡ଼ିଶା ପୋଲିସଙ୍କର ଏଇଟା ଗୋଟେ ସବୁ ମାନେ ଗୋଟେ ମାନେ କ'ଣ, ସେମାନେ ଯଦି ଷ୍ଟ୍ରିକ୍ଟ ହୁଅନ୍ତେ, ସବୁ ଚୋର ଡକାୟତ ସମସ୍ତେ ଡରନ୍ତେ। ସେମାନେ ହିଁ ଷ୍ଟ୍ରିକ୍ଟ ନୁହେଁ, ସେଥିପାଇଁ ପବ୍ଲିକ ମାନେ ଆଜି ହଇରାଣ ହେଉଛୁ। ହେଲେ ଏଠି ପୋଲିସର ଆକ୍ସନ୍ ନେବା କଥା ନିହାତି।
ପୋଲିସର ଆକ୍ସନ୍ ନିହାତି ଦରକାର, ଯାହା ଅପିଲ କରୁଛନ୍ତି, ଦାବି କରିଛନ୍ତି ସ୍ଥାନୀୟ ସାଧାରଣ ଜନତା। ସିସିଟିଭି ମଧ୍ୟ ତନାଘନା ଚାଲିଲାଣି ଏ ଅଞ୍ଚଳରେ।
ତେବେ ସବୁଠୁ ବଡ଼ ପ୍ରଶ୍ନ, କମିଶନରେଟ୍ ପୁଲିସରେ ସବୁଆଡ଼େ ଯେତେବେଳେ ରାତିରେ ଜୋରସାର ଭାବରେ ବ୍ଲକିଂ ଚେକିଂ ଚାଲୁଛି ଏବଂ ଦିନ ଦ୍ୱିପହରେ PCR ମାନେ ପଇଁତରା ମାରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରା ମାନେ ଭିଆଇଛନ୍ତି ଏ କାଣ୍ଡ। କେତେ ଶୀଘ୍ର ପୋଲିସ ଧରିବ, ଟଙ୍କା ଯାଉ ପଛେ ଲୁଟେରାଙ୍କୁ କେତେ ଶୀଘ୍ର ପୋଲିସ ଧରିବ, ବର୍ତ୍ତମାନ ସ୍ଥାନୀୟ ଜନତାଙ୍କର ଦାବି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।